ବୌଦ୍ଧରେ ଦେଖିବା କି ମତଦାନ ପ୍ରଥମ ପର୍ଯ୍ୟାୟ ପାଇଁ ପଞ୍ଚାୟତ ନିର୍ବାଚନ ପାଇଁ ମତଦାନ ଆରମ୍ଭ ହୋଇଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର 24 ପଞ୍ଚାୟତରେ ମତଦାନ ଆରମ୍ଭ ହୋଇଛି। ବ୍ଲକର 330ଟି ବୁଥରେ ମତଦାନ ଚାଲିଥିବା ବେଳେ 83ଟି ସମ୍ବେଦନଶୀଳ ବୁଥ ଏବଂ ଗୋଟିଏ ପିଙ୍କ ବୁଥ ରହିଛି। ଏ ବ୍ଲକର ତିନୋଟି ଜୋନ୍ର ଜିଲ୍ଲା ପରିଷଦର 12 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଭୋଟର। 24 ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ ଆସନର 628 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ 94,867 ମତଦାତା। ସୁରକ୍ଷା ଦୃଷ୍ଟିରୁ ସମ୍ବେଦନଶୀଳ ଓ ଅତି ସମ୍ବେଦନଶୀଳ ବୁଥମାନଙ୍କରେ ସିସିଟିଭି ଲଗାଯାଇ ବ୍ୟାପକ ପୋଲିସ ମୁତୟନ କରି ସୁରକ୍ଷା ବ୍ୟବସ୍ଥାକୁ ପୂରାପୂରି କଡ଼ାକଡ଼ି କରାଯାଇଛି।
ବୌଦ୍ଧ ଜିଲ୍ଲାରେ ଆଜି ମତଦାନ ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ଆମେ ବର୍ତ୍ତମାନ ବୌଦ୍ଧ ଜିଲ୍ଲାର ଯେଉଁ କଣ୍ଟାମାଳ ବ୍ଲକରେ ରହିଛୁ, ଏଠାରେ ପିଙ୍କ ବୁଥ୍, ଏଇଟା ଯେଉଁ ରହିଛି ପିଙ୍କ ବୁଥ୍ ରହିଛି। ଏଠାରେ ମହିଳା କର୍ମଚାରୀ, ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି, ମହିଳା କର୍ମଚାରୀମାନେ ହିଁ ଏଠାରେ ଭୋଟ ମତଦାନ ଯେଉଁ କାର୍ଯ୍ୟକ୍ରମ ତୁଲାଉଛନ୍ତି। ତେବେ ଆମ ସାଙ୍ଗରେ କିଛି ଭୋଟର ଅଛନ୍ତି, ତାଙ୍କଠାରୁ ସିଧାସଳଖ ପଚାରି ବୁଝିବା। କ'ଣ କହିବେ, ଏଥର ଭୋଟ ଦେବାକୁ ଯାଉଛନ୍ତି, କ'ଣ କହିବେ?
ଆଉ କିଛି ଗୋଟେ ନୂଆ ଅନୁଭୂତି ଅଛି। ପଞ୍ଚାୟତ ଇଲେକ୍ସନ୍ ହେଉଛି, ପ୍ରାର୍ଥୀମାନଙ୍କ ପାଇଁ ଭୋଟ ଦେବା ପାଇଁ ଆମେ ଆସିଛୁ ଆଉ ସକାଳୁ ଆସିଛୁ। ଗହଳି ନ ଯେମିତି ନ ହେବ, ଶୀଘ୍ର ଭୋଟ ଦେଇକି ଆମେ ପଳେଇବୁ ବୋଲିକି ସେଥିପାଇଁ ଆସିଛୁ। ଆଉ ଚୟନ ତ ନିହାତି ଭାବେ ଟିକେ ପରିବର୍ତ୍ତନ କ୍ଷେତ୍ର ଜଣାପଡ଼ୁଛି, କିନ୍ତୁ ଚୟନ ବୋଲେ ନିଜ ହିସାବରେ ବାଛିକିରି ଆମ ମନ ଭିତରେ ଯେଉଁଟା ଅଛି, ଯେଉଁ ଭଲ ପ୍ରାର୍ଥୀ ଯେଉଁମାନେ ହେବେ, ଭଲ କ୍ୟାଣ୍ଡିଡେଟ୍ ହେବେ, ସେମାନଙ୍କୁ ଆମେ ଦେବାକୁ ଚେଷ୍ଟା କରିବୁ ଭୋଟ।
ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି, ଏଠି ଶୃଙ୍ଖଳା ଭାବରେ ମାସ୍କ ପରିଧାନ କରିକି ଲୋକମାନେ ଭୋଟ ଦେଉଛନ୍ତି। ଆମ ସାଙ୍ଗରେ ଜଣେ ପ୍ରଥମ ଭୋଟର ରହିଛନ୍ତି। ଭାଇ, କ'ଣ କହିବେ, ଏଥର ପ୍ରଥମ ଥର ଭୋଟ ଦେବାକୁ ଯାଉଛନ୍ତି?
ପ୍ରଥମ ଥର ଭୋଟ ଦେବାକୁ ଯାଉଛି। ଉକ୍ତ ପ୍ରାର୍ଥୀ ଦେଖି ଆମେ ଭୋଟ ଦେଉଛୁ।
ସେମାନେ ଉଚିତ ପ୍ରାର୍ଥୀ ଦେଖିକି ଏଥର ଭୋଟ ଦେବେ। ମତଦାନ କାର୍ଯ୍ୟକ୍ରମ ମଧ୍ୟ ଏଠାରେ ଚାଲିଛି। ଅନ୍ୟପଟରେ ମହିଳାମାନେ ମଧ୍ୟ ଆସିଛନ୍ତି, ମହିଳାମାନଙ୍କୁ ପଚାରିବା। ମ୍ୟାଡ଼ାମ୍, କ'ଣ କହିବେ, ସକାଳୁ ସକାଳୁ ଆସିକି ଭୋଟ ଦେବାକୁ ବାହାରିଲେଣି, କ'ଣ?
କ'ଣ କହିବୁ, ଦେବା ପାଇଁ ଜରୁରୀ ବୋଲି ଦେଉଛୁ।
ନିହାତି ଭାବରେ ଦେଖ, ସକାଳୁ ମହିଳାଙ୍କ ସହିତ ଯେଉଁ ଗାଁର ଲୋକମାନେ ଆସିକି ଭୋଟ କେନ୍ଦ୍ରରେ ଧାଡ଼ି ବାନ୍ଧି ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି। ଅନ୍ୟପଟରେ ସମ୍ବେଦନଶୀଳ ବୁଥ୍ ଗୁଡ଼ିକରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ସହିତ ପୋଲିସ ବ୍ୟବସ୍ଥା ମଧ୍ୟ କରାଯାଇଛି। କିଭଳି ଭାବରେ ସୁରୁଖୁରୁରେ ମତଦାନ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ଭାବେ କରାଯିବ, ସେଇଟା ମଧ୍ୟ ତା ପ୍ରତି ଧ୍ୟାନ ଦିଆଯାଇଛି। ଅନ୍ୟପଟରେ ଆଜି ପ୍ରଥମ ପର୍ଯ୍ୟାୟରେ କଣ୍ଟାମାଳ ବ୍ଲକର 330 ବୁଥରେ ଯାହା ରହିଛି ମତଦାନ କାର୍ଯ୍ୟକ୍ରମ ଚାଲିଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।